ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ସଂଗଠନ ଓ ସରକାର ମାଧ୍ୟମରେ ଲୋକଙ୍କ ସହିତ ଆହୁରି ଅଧିକ ଯୋଡ଼ି ହେବାକୁ ସଂକେତ। ମହାରାଷ୍ଟ୍ରରେ 5 ତାରିଖରେ ଶପଥ ନେବ ତ ନୂଆ ସରକାର? କାହିଁକି ଏଯାଏଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇନି ମହାୟୁତି? କାହିଁକି ଏଯାଏଁ ବସିନି ବିଧାୟକ ଦଳ ବୈଠକ? କାହିଁକି ହୋଇନାହାନ୍ତି ଏଯାଏଁ ନେତା ଚୟନ? ରାଜଭବନ ବିଜ୍ଞପ୍ତି ଜାରି କରିବା କଥା, ହେଲେ ବିଜେପି ରାଜ୍ୟ ସଭାପତି କରିଛନ୍ତି ଘୋଷଣା। ଉଦ୍ଧବ ଶିବସେନା କହିଲା, ସାମ୍ବିଧାନିକ ବିଧି ବ୍ୟବସ୍ଥାର ଭୟଙ୍କର ଉଲ୍ଲଂଘନ। ଦିଲ୍ଲୀରେ ଏକା ଲଢ଼ିବ ଆମ୍ ଆଦମୀ ପାର୍ଟି। ସୁପ୍ରିମୋ ଅରବିନ୍ଦ କେଜରିୱାଲ କହିଲେ, କୌଣସି ହାଲତରେ ହେବନି କାହା ସହିତ ଆସନ ବୁଝାମଣା। ଇଣ୍ଡିଆ ମେଣ୍ଟରେ ଥାଇ ବି ମେଣ୍ଟ ଧର୍ମକୁ କେଜରିୱାଲଙ୍କ ଫୁ। କଂଗ୍ରେସ ପ୍ରସ୍ତାବକୁ ଫୁ କରି ନିକଟରେ ହରିୟାଣାରେ ଏକା ଲଢ଼ିଥିଲା ଆପ୍। 90 ଆସନ ପାଇଁ ନଥିଲେ ପ୍ରାର୍ଥୀ, ରେଜଲ୍ଟ ପାଇଲେ ବିଗ୍ ଜିରୋ। ଲୋକଙ୍କ ଗହଣକୁ ଆସୁଛନ୍ତି ବିଜେଡି ସୁପ୍ରିମୋ। ଅପ୍ରତ୍ୟାଶିତ ପରାଜୟ ପରେ ବି ପୁରା ଆକ୍ଟିଭ ନବୀନ ପଟ୍ଟନାୟକ। ମୋଦିଙ୍କ ନଜରରେ ବିଜେପି ସଂଗଠନ ଥିବାବେଳେ ରୋଚକ ହୋଇପାରେ ଲଢ଼େଇ। ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। ଉପକୃତ ହେବେ 3.5 କୋଟି ଲୋକ। ଆସନ୍ତା ବର୍ଷରୁ ମିଳିବ ଏହି କାର୍ଡ। ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏଥର ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗ୍ୟାରେଣ୍ଟି। ସେ ଓଡ଼ିଶା ସହିତ ରହିବେ, ସଂଗଠନ ଓ ସରକାର ମାଧ୍ୟମରେ ଲୋକଙ୍କ ସହିତ ଆହୁରି ଅଧିକ ଯୋଡ଼ି ହେବେ। କୁହାଯାଉଛି, ମୋଦିଙ୍କର ଏଥରର ଗସ୍ତ ଅନ୍ୟ ଗସ୍ତଠାରୁ ଅଲଗା। ତେଣୁ ମୋଦି ଆଗକୁ ଓଡ଼ିଶା ସରକାର ଓ ସଂଗଠନ ଚେହେରା ରହିବାକୁ ଯାଉଛନ୍ତି କି? 24 ନିର୍ବାଚନରେ ଓଡ଼ିଶାବାସୀ ମୋଦିଙ୍କୁ 20ଟି ଲୋକସଭା ଆସନ ଉପହାର ଦେଇଛନ୍ତି, ଯାହା ମୋଦିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକଥା ମୋଦି ନିଜେ ମଧ୍ୟ ଭଲ ଭାବରେ ଅନୁଭବ କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କଠାରୁ ଲୋକଙ୍କର ଆହୁରି ଆସ୍ଥା ରହିଛି ବୋଲି ସେ କହିଛନ୍ତି। ଏଣୁ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ।
ଓଡ଼ିଶାରେ ତିନିଦିନିଆ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରି ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆଡ଼କୁ ଯେତେବେଳେ ଆଗକୁ ବଢ଼ୁଥିଲା, ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିଲା, ମୋଦିଙ୍କର ଏଥର ଓଡ଼ିଶା ଗସ୍ତ ଅନ୍ୟ ଗସ୍ତ ଅପେକ୍ଷା ଯଥେଷ୍ଟ ଅଲଗା ଥିଲା।
ଏହି ଗସ୍ତ ଏଇଥିପାଇଁ ଅଲଗା ଥିଲା, ଯେହେତୁ 5 ମାସ ପୂର୍ବରୁ ମୋଦି ନିଜେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜିତେଇଥିଲେ। ଏଥର ପ୍ରଧାନମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ଏହା ଜଣାପଡ଼ିଯାଉଥିଲା ଯେ ସେ ଓଡ଼ିଶା ଉପରେ ଖୁସି ଅଛନ୍ତି ଏବଂ ତାଙ୍କ ଚେହେରାରେ ଥିଲା ଆତ୍ମସନ୍ତୋଷ ଭରା ଏକ ସଂକେତ। ଡିଜି ସମ୍ମିଳନୀ ଭଳି ଏକ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ସତ, ତେବେ ରାଜ୍ୟବାସୀ ଏବଂ ଓଡ଼ିଶା ବିଜେପିକୁ ସଂକେତ ଦେଇଥିଲେ ଯେ ସେ ଓଡ଼ିଶା ବିଜେପିର ଚେହେରା ହୋଇ ରହିବେ।
ମୋଦିଙ୍କର ଏଥରର ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, କିନ୍ତୁ ପୁରା ଗସ୍ତ ରାଜନୀତିର ସଂକେତରେ ଭରି ହୋଇ ରହିଥିଲା। ତାଙ୍କର ଭାଷଣ ଓ ବିଜେପି ନେତାଙ୍କ ସହ ଖୋଲା ଆଲୋଚନାକୁ ବିଶ୍ଳେଷଣ କଲେ ଗୋଟିଏ କଥା ଜଣାପଡ଼ିବ ଯେ ମୋଦି ଆଗକୁ ମଧ୍ୟ ଓଡ଼ିଶା ସରକାର ଏବଂ ସଂଗଠନ ଚେହେରା ରହିବାକୁ ଯାଉଛନ୍ତି।
आज उड़ीसा में हमारी सरकार हर गारंटी को पूरा करने के लिए काम कर रही है। इसी तरह हम अपनी हर गारंटी को तेजी से पूरा कर रहे हैं। इसलिए मैं फिर कहूंगा, मोदी की गारंटी यानी गारंटी पूरी होने की गारंटी।
ମୋଦି ଯେତେବେଳେ 2024 ନିର୍ବାଚନ ପ୍ରଚାର କରୁଥିଲେ, ସବୁବେଳେ ଗୋଟିଏ କଥା କହୁଥିଲେ ଯେ ଯାହା କହିଛନ୍ତି ସେ କଥା ସେ ଗ୍ୟାରେଣ୍ଟି ଦେଇ କହିଛନ୍ତି। ଅର୍ଥାତ୍ ସେତେବେଳେ ମଧ୍ୟ ସେ ଜଣାଇବାକୁ ଚାହୁଁଥିଲେ ଯେ ସେ ନିଜେ ଓଡ଼ିଶା ଶାସନର ଛାପ ହୋଇ ରହିବେ।
मैं तो इंटीरियर में जाता था, कभी मैं संकोच करता था कि अरे, मेरे हिंदी भाषा में मैं बात कैसे पहुंचाऊंगा, लेकिन मैं देख रहा था कि भाषा भी कभी रुकावट नहीं बनी। भाव इतने मजबूत थे जो भाषा से भी ऊपर सवार हो जाते थे।
ସରକାର କ୍ଷମତାକୁ ଆସିବା ପରେ ସେ ରାଜନୈତିକ ଦଳର ଆହୁରି ଆହ୍ୱାନ ବଢ଼ିଯାଏ, ଲୋକଙ୍କର ଆଶା ଏବଂ ଆକାଂକ୍ଷା ଆହୁରି ଦୁଇଗୁଣା ବଢ଼ିଯାଏ, କାରଣ ଲୋକେ ଦଳ ଦେଇଥିବା ପ୍ରତିଶ୍ରୁତି ଠାରୁ ଅଧିକ ଆଶା କରିଥାନ୍ତି। ତା ଛଡ଼ା ଆଗକୁ ଓଡ଼ିଶାରେ ଆଉ ଏକ ବଡ଼ ଲଢ଼େଇ ହେବା ପାଇଁ ଯାଉଛି, ସେ ଲଢ଼େଇ ହେଉଛି ପଞ୍ଚାୟତ ଲଢ଼େଇ। ଏଇ ଦୁଇ ଲଢ଼େଇ ଭିତରେ ମୋଦି ନିଜେ ସାମ୍ନାକୁ ଆସିଛନ୍ତି ଏବଂ ଆଉ ଥରେ ଗ୍ୟାରେଣ୍ଟି ଦେଇଛନ୍ତି।
ଦେଖନ୍ତୁ, ବିକାଶ ହେଉଛି ସର୍ବାଗ୍ରେ। କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ଆମେ 2036 ସୁଦ୍ଧା ଓଡ଼ିଶାକୁ କେଉଁଭଳି ଭାବରେ ବିକଶିତ କରାଇବୁ, ଆମ ସମସ୍ତଙ୍କ ରୋଡ ମ୍ୟାପ୍ କ'ଣ, ଏଇଟା ଆମେ ପ୍ରତ୍ୟେକ ସ୍ତରରେ ଚର୍ଚ୍ଚା, ଆଲୋଚନା, ଚିନ୍ତନ କରିବାର ଆବଶ୍ୟକତା ଅଛି, ଯେଉଁଟା ଆମେ ସମସ୍ତେ ଅନୁଭବ କରୁଛେ।
ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ସେଟା ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ବିଜେପି କହି ଆସୁଛି, ସେଇଟା ନିହାତି ଓଡ଼ିଶା ପାଇଁ ବି ସହାୟକ ହେବ। ଯଦି କେନ୍ଦ୍ରର ସବୁ ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ଆଉ ସବୁ ପ୍ରକାର ସହାୟତା କେନ୍ଦ୍ର ସରକାର ଓଡ଼ିଶାକୁ ଦବ, ଯେଉଁଟା ଦବା କଥା, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଦବ, ଆଉ ଖାସ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେନ୍ଦ୍ରର ଗୋଟେ ବଡ଼ ଭୂମିକା ରୁହେ, ରେଲୱେ ହଉ, ରାସ୍ତା ହଉ, ବନ୍ଦର ହଉ, ତ ଓଡ଼ିଶାର ବିଭାଗ, ଓଡ଼ିଶାର ଯୋଜନା ଗୁଡ଼ା ଯଦି ଗୋଟେ ଠିକ୍ରେ ସିଙ୍କରେ କାମ କରେ, ତାହେଲେ ଓଡ଼ିଶାବାସୀଙ୍କ ପାଇଁ ସେଇଟା ମୁଁ ଭାବୁଛି ସୁଫଳ ଆଣିବ।
24 ନିର୍ବାଚନରେ ଓଡ଼ିଶାବାସୀ ମୋଦିଙ୍କୁ 20ଟି ଲୋକସଭା ଆସନ ଉପହାର ଦେଇଛନ୍ତି, ଯାହା ମୋଦିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକଥା ମୋଦି ନିଜେ ମଧ୍ୟ ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କଠାରୁ ଲୋକଙ୍କର ଆଶା ଏବଂ ଓଡ଼ିଶାରେ ଆଗକୁ ଆସୁଥିବା ରାଜନୈତିକ ଲଢ଼େଇରେ ମୋଦି ପୁଣି ନିଜକୁ ପୁରା ସାମର୍ଥ୍ୟର ସହ ସାମ୍ନାକୁ ଆଣିବେ ବୋଲି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତାରିଖ ସ୍ଥିର, ସମୟ ବି ସ୍ଥିର ଆଉ ସ୍ଥାନ ବି ସ୍ଥିର। ଆସନ୍ତା 5 ତାରିଖ ସନ୍ଧ୍ୟା 5ଟାରେ ଶପଥ ନେବ ମହାରାଷ୍ଟ୍ରର ନୂଆ ସରକାର। ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେ ଏହି ଘୋଷଣା କରିଥିବା ବେଳେ ଉଦ୍ଧବ ଶିବସେନା ସାମ୍ନାକୁ ଆଣିଛି ଭୟଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କଥା। ନାଗପୁର ଥାଇ ବାବନକୁଲେ କାହିଁକି ଓ କେମିତି ଏହି ଘୋଷଣା କଲେ? ଏହା କ'ଣ ତାଙ୍କ କ୍ଷମତା ନା ଅଧିକାର ପରିସରଭୁକ୍ତ? ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ ଠିକ୍ ଏହି ପଏଣ୍ଟକୁ ଧରିଛନ୍ତି। 23 ତାରିଖରୁ ମହାୟୁତିକୁ ସ୍ପଷ୍ଟ ଜନାଦେଶ ମିଳିସାରିଥିବା ବେଳେ 26 ତାରିଖରୁ ମହାରାଷ୍ଟ୍ର ସରକାରର ଅବଧି ଶେଷ ହୋଇଯାଇଛି। କିନ୍ତୁ ଏଯାଏଁ ସରକାର ଗଠନ ପାଇଁ ମହାୟୁତି କିଛି ବି ପ୍ରକ୍ରିୟା ଆରମ୍ଭ କରିନି। ନା ବିଧାୟକ ଦଳ ବୈଠକ ବସି ନେତା ଚୟନ ହୋଇଛନ୍ତି, ନା ରାଜ୍ୟପାଳଙ୍କ ପାଖକୁ ଯାଇ ସରକାର ଗଢ଼ିବାକୁ ମହାୟୁତି ଦାବି ବି କରିନାହିଁ।
महायुति सरकार का शपथ ग्रहण समारोह माननीय पंतप्रधान नरेंद्र मोदी जी के उपस्थिति में मुंबई के आजाद मैदान पर 5 दिसंबर 2024 को 5 बजे होगा और जो महाराष्ट्र की जनता इस ऐतिहासिक शपथ ग्रहण समारोह का इंतजार कर रही थी, वो इंतजार अब खत्म हो गया।
ଶୁଣିଲେ ତ କ'ଣ କହିଲେ ମହାରାଷ୍ଟ୍ର ବିଜେପିର ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାବନକୁଲେ? ଆସନ୍ତା 5 ତାରିଖ ସନ୍ଧ୍ୟା 5ଟାରେ କାଳେ ମହାରାଷ୍ଟ୍ରର ନୂଆ ସରକାର ନେବେ ଶପଥ। ହେଲେ କିଏ ହେବେ ମୁଖ୍ୟମନ୍ତ୍ରୀ, ବାବନକୁଲେ ତାହା କହିନାହାନ୍ତି। ହେଲେ ବାବନକୁଲେଙ୍କ ସରକାର ଗଠନ ଘୋଷଣାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ନାଗପୁରରୁ ଥାଇ ବାବନକୁଲେ କାହିଁକି ଓ କେମିତି ଏହି ଘୋଷଣା କଲେ? ଏହା କ'ଣ ତାଙ୍କ କ୍ଷମତା ନା ଅଧିକାର ପରିସରଭୁକ୍ତ? ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ ଠିକ୍ ଏହି ପଏଣ୍ଟ ଧରିଛନ୍ତି।
अब तक ये उनके जो विधायक दल का नेता नहीं चुन पाए हैं, 10 दिन हो गए। हाँ, क्या चल रहा है? और उनके जो प्रदेश के अध्यक्ष है बीजेपी के मिस्टर बावनकुले, वो नागपुर में बैठे और वो आदेश देते हैं कि 5 तारीख को सरकार बनेगी, शपथ लेगी। क्या ये उनको राज्यपाल बनाया है क्या? राज्यपाल के अधिकार ये लोगों ने हाथ में लिए हैं।
ଶୁଣିଲେ ତ କ'ଣ କହିଲେ ସଞ୍ଜୟ ରାଉତ? ସରକାର ଗଠନର ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଆଉ ସେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ରକ୍ଷକ ହେଉଛନ୍ତି ରାଜ୍ୟପାଳ। କିନ୍ତୁ 23 ତାରିଖରୁ ମହାୟୁତିକୁ ସ୍ପଷ୍ଟ ଜନାଦେଶ ମିଳିସାରିଥିବା ବେଳେ 26 ତାରିଖରୁ ମହାରାଷ୍ଟ୍ର ସରକାରର ଅବଧି ଶେଷ ହୋଇଯାଇଛି। କିନ୍ତୁ ଏଯାଏଁ ସରକାର ଗଠନ ପାଇଁ ମହାୟୁତି କିଛି ବି ପ୍ରକ୍ରିୟା ଆରମ୍ଭ କରିନି। ନା ବିଧାୟକ ଦଳ ବୈଠକ ବସି ନେତା ଚୟନ ହୋଇଛନ୍ତି, ନା ରାଜ୍ୟପାଳଙ୍କ ପାଖକୁ ଯାଇ ସରକାର ଗଢ଼ିବାକୁ ମହାୟୁତି ଦାବି କରିଛି।
କିନ୍ତୁ ନାଗପୁରରୁ ଥାଇ 5 ତାରିଖରେ ସରକାର ଗଠନ ହେବ ବୋଲି ଘୋଷଣା କରିଦେଇଛନ୍ତି ବିଜେପିର ମହାରାଷ୍ଟ୍ର ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାବନକୁଲେ। ଉଦ୍ଧବ ଶିବସେନା ଦଳର ଅନ୍ୟତମ ନେତା ଆଦିତ୍ୟ ଠାକରେ ବି ସେହି ସମାନ କଥା ଉଠାଇଛନ୍ତି।
डेट गवर्नर के ऑफिस से आती है। कब से हमारा देश ट्विटर पे चलने लगा है? तो जो भी ओथ ले उनको हमारी शुभेच्छा है, लेकिन ये पूरी एनार्की होने लगी है। कोई सिस्टम है कि नहीं हमारे देश में? ये किसी ने जाके क्लेम करना पड़ता है, फिर कहना पड़ता है कि हम गवर्नमेंट बनाएंगे, सरकार बनाएंगे, आंकड़े दिखाते हैं और फिर ये सब तय होता है।
2022ରେ ମୂଳ ଶିବସେନାରୁ ନିଜ ସମର୍ଥକଙ୍କୁ ନେଇଯାଇ ବିଜେପି ସମର୍ଥନରେ ସରକାର ଗଢ଼ିଥିଲେ ଏକନାଥ ସିନ୍ଦେ। ସେତେବେଳେ ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ସିନ୍ଦେଙ୍କ ନେତୃତ୍ୱରେ ସରକାର ଗଠନ ପାଇଁ ଅନୁମତି ଦେଇଥିଲେ ସେତେବେଳର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ଭଗତ ସିଂ କୋଶିଆରୀ ରାଜ୍ୟପାଳ ପଦରୁ ହଟିଥିଲେ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତି ଥିବାବେଳେ ତାଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ସିନ୍ଦେ ନେତୃତ୍ୱାଧୀନ ସରକାରକୁ ବେଆଇନ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ସରକାର କାର୍ଯ୍ୟକାଳ ପୂରା କଲା। ଆଉ ଏବେ ନିର୍ବାଚନ ସରିଥିବା ବେଳେ ମହାୟୁତିକୁ ମିଳିଛି ସ୍ପଷ୍ଟ ଜନାଦେଶ। ତଥାପି ସରକାର ଗଠନରେ ହେଉଛି ଅହେତୁକ ବିଳମ୍ବ।
महाराष्ट्र में एक ऐसी सरकार सुप्रीम कोर्ट के प्रोटेक्शन में चली जो संविधान के खिलाफ घटना बाह्य सरकार चली, उनके लिए डीवाई चंद्रचूड़ जिम्मेदार है, सुप्रीम कोर्ट जिम्मेदार। अब ये जो केयर टेकर गवर्नमेंट है वो भी संविधान के खिलाफ चल रही है। 10 दिन हो चुके हैं, उनके पास भारी बहुमत है, फिर भी अब तक ये लोगों ने राजभवन में जाकर सरकार बनाने का दावा नहीं किया है।
ମହାରାଷ୍ଟ୍ର ବିଧାନସଭାରେ ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପିକୁ ଏକା ମିଳିଛି 132 ଆସନ। ବିଜେପି ଚାହିଁଲେ ସ୍ୱାଧୀନ ବିଧାୟକଙ୍କୁ ଫୋଲ୍ଡକୁ ଆଣି ଏକାକୀ ସରକାର ଗଢ଼ିପାରିବ। କିନ୍ତୁ ବିଜେପି ମେଣ୍ଟ ଧର୍ମ ପାଳନ କରୁଛି। Bureau report, news 18 Odia.
ଦିଲ୍ଲୀରେ ଏକା ଲଢ଼ିବ ଆମ୍ ଆଦମୀ ପାର୍ଟି। ଇଣ୍ଡିଆ ମେଣ୍ଟରେ ଆମ୍ ଆଦମୀ ପାର୍ଟି ସଦସ୍ୟ ଥିଲେ ବି ଦିଲ୍ଲୀରେ କାହା ସହ କୌଣସି ପରିସ୍ଥିତିରେ ମଧ୍ୟ ଆପ୍ ମେଣ୍ଟ କରିବ ନାହିଁ। ନିଜେ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏହା ରୋକଠୋକ ଶୁଣାଇ ଦେଇଛନ୍ତି। ସାଧାରଣ ନିର୍ବାଚନ ବେଳେ ପଞ୍ଜାବରେ ମଧ୍ୟ କଂଗ୍ରେସ ସହିତ ମେଣ୍ଟ କରିନଥିଲା ଆପ୍। ଦିଲ୍ଲୀରେ ମେଣ୍ଟ କରିଥିଲା, କିନ୍ତୁ ସମସ୍ତ 7 ଆସନ ନେଇଗଲା ବିଜେପି। ହରିୟାଣାରେ ଇଣ୍ଡିଆ ମେଣ୍ଟ ବ୍ୟାନରରେ କଂଗ୍ରେସ ଓ ଆପ୍ ମଧ୍ୟରେ ହୋଇଥିଲା ବୁଝାମଣା। 10 ଲୋକସଭା ଆସନରୁ ଏକମାତ୍ର କୁରୁକ୍ଷେତ୍ର ଆସନରେ ଲଢ଼ିଥିଲା ଆପ୍, କିନ୍ତୁ ହାରିଥିଲା। କୁରୁକ୍ଷେତ୍ର ଲୋକସଭା କ୍ଷେତ୍ରରେ 9ଟି ବିଧାନସଭା କ୍ଷେତ୍ର ଥିବାବେଳେ ମାତ୍ର 4ଟିରେ ଆଗୁଆ ରହିଥିଲା ଆପ୍। ତେବେ ବିଧାନସଭା ନିର୍ବାଚନ ବେଳେ ପ୍ରଥମ 9ଟି ଆସନ ଦାବି କରିଥିଲା ଆପ୍, ଆଉ ହଠାତ୍ 90କୁ ଚାଲି ଯାଇଥିଲା, କିନ୍ତୁ ଖାତା ଖୋଲି ପାରିଲା ନାହିଁ। ଖାତା ଖୋଲିବା ତ ଦୂରର କଥା, ହରିୟାଣାର ସବୁ ବିଧାନସଭା ଆସନରେ ପ୍ରାର୍ଥୀ ଦେବାକୁ ଦଳର ପ୍ରାର୍ଥୀ ନଥିଲେ। କିନ୍ତୁ ଦିଲ୍ଲୀରୁ ପରିଚୟ ପାଇଥିବା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କାହାକୁ ଭାଗ ଦେବାକୁ ନାରାଜ।
विधानसभा चुनावों की अब सुगबुगाहट शुरू हो गई है, गठबंधन की लगातार बातें चल रही हैं, तो क्या दिल्ली में
दिल्ली में कोई गठबंधन नहीं होगा।
विधानसभा चुनावों की अब सुगबुगाहट शुरू हो गई है, गठबंधन की लगातार बातें चल रही हैं, तो क्या दिल्ली में
दिल्ली में कोई गठबंधन नहीं होगा।
ସମ୍ବଲ ଯାଇ ସ୍ଥିତି ଅନୁଧ୍ୟାନ କଲା ନ୍ୟାୟିକ କମିଶନ। ଆଲାହାବାଦ ହାଇକୋର୍ଟର ଏକ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର କୁମାର ଅରୋରାଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଶନ ସମ୍ବଲକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ସମ୍ବଲରେ ହିଂସା ହେଲା ତାହା ଅନୁଧ୍ୟାନ କରିଛନ୍ତି କମିଶନ। ହିଂସା ପୂର୍ବ ପ୍ରାୟୋଜିତ ଥିଲା ନା ପରିସ୍ଥିତି ବାଧ୍ୟ କଲା ନା ହଠାତ୍ ହୋଇଗଲା, ତାହା ଉପରେ କମିଶନ କରିଛନ୍ତି ଅନୁଧ୍ୟାନ। ସମ୍ବଲରେ ଥିବା ମୋଗଲ ଅମଳର ସାହି ଜାମା ମସଜିଦକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେଠାରେ ପୂର୍ବରୁ ଶ୍ରୀ ହରିହର ମନ୍ଦିର ଥିଲା ବୋଲି ଆଇନଜୀବୀ ହରିଶଙ୍କର ଜୈନ ଦାବି କରି ସର୍ଭେ ତଦନ୍ତ ଦାବି କରିଛନ୍ତି। ହରିଶଙ୍କର ଜୈନଙ୍କୁ ଏହା ସ୍ୱପ୍ନାଦେଶ ହୋଇଥିଲା ବୋଲି ସେ କହିଛନ୍ତି। ଆଉ ସମ୍ବଲ କୋର୍ଟ 1991ର ପ୍ଲେସ୍ ଅଫ୍ ୱର୍ସିପ୍ ଆକ୍ଟକୁ ଅଣଦେଖା କରି ସାହି ଜାମା ମସଜିଦରେ ସର୍ଭେ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ତାରିଖରେ ଏଏସ୍ଆଇ ଟିମ୍ ସାହି ଜାମା ମସଜିଦକୁ ସର୍ଭେ କରିବାକୁ ଯାଇଥିବା ବେଳେ ହିଂସା ସୃଷ୍ଟି ହୋଇଥିଲା, ଆଉ ଯେଉଁଠି ପୋଲିସ ଗୁଳିରେ ମୁସଲିମ ସମ୍ପ୍ରଦାୟର 5 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଓ ପ୍ରଶାସନ ହିଁ ପରିସ୍ଥିତି ପାଇଁ ଦାୟୀ ଏବଂ ପୋଲିସ ହିଁ ନିରୀହ ଲୋକଙ୍କର ଉପରେ ଗୁଳି ଚଳାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହା ଆଧାରରେ ଉତ୍ତରପ୍ରଦେଶ ସରକାର ଘଟଣାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲରେ ଏବେ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ନ୍ୟାୟିକ କମିଶନଙ୍କର ତଦନ୍ତ ବେଳେ ଜିଲ୍ଲାପାଳ, ଏସ୍ପି ଏବଂ ମୋରାଦାବାଦ କମିଶନର ଉପସ୍ଥିତ ଥିଲେ। ଜଷ୍ଟିସ୍ ଦେବେନ୍ଦ୍ର କୁମାରଙ୍କର ଅଧ୍ୟକ୍ଷତାରେ ଏହି କମିଶନର ଅନ୍ୟ 2 ସଦସ୍ୟ ହେଉଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅମିତ ମୋହନ ପ୍ରସାଦ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଅରବିନ୍ଦ କୁମାର ଜୈନ।
जो जांच आयोग जो शासन के द्वारा गठित है, उसमें माननीय अध्यक्ष और माननीय सदस्य दो व्यक्ति यहाँ पर पहुंचे थे। उनका जो हमें बताया गया जिस हिसाब से शेड्यूल और उसके हिसाब से हमने उसका प्रबंध किया था, उनका मूल उद्देश्य था जो जहाँ पे ये उपद्रव कारित हुआ उस पूरे एरिया का भ्रमण करना, उसको विजिट करना, और उन्होंने वैसा किया। उसके बाद उन्होंने रास्ते में जो कुछ लोग मिलना चाहते थे उनसे या बात करना चाहते थे, वो कुछ लोगों से उन्होंने बात भी की और हमसे जो सवाल पूछे हमने उसके भी जवाब दिए। उन्होंने जो घटना थी, जिस जगह पे खास तौर पे सबसे ज़्यादा उपद्रव हुआ था, उस एरिया को भी देखा और स्ट्रक्चर का भी भ्रमण किया।
है इस।
କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ। ଦେଶର 27,000 ହସ୍ପିଟାଲରେ ବି ମିଳିବ କ୍ୟାସଲେସ୍ ସେବା। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଗୋପବନ୍ଧୁ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। ଆସନ୍ତା ଆର୍ଥିକ ବର୍ଷରୁ ଦିଆଯିବ ଏହି କାର୍ଡ। ରାଜ୍ୟରେ ଆଉ ରହିବନି ଆଳୁ ସଙ୍କଟ। ୟୁପିରୁ ଓଡ଼ିଶାକୁ ଆସୁଛି 300 ଟ୍ରକ୍ ଆଳୁ ଗାଡ଼ି। 300 ଟ୍ରକ୍ ଆସିବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଲେ, ଆସୁଥିବା ଆଳୁ ଗାଡ଼ି କାଲି ସକାଳେ ଓଡ଼ିଶାରେ ପହଞ୍ଚିବ। ଆଳୁ ଗାଡ଼ି ପହଞ୍ଚିବା ପରେ ଦର ନିୟନ୍ତ୍ରଣକୁ ଆସିବ। ଆଳୁ ଟେନସନ ପଶ୍ଚିମବଙ୍ଗରେ ବି ଓଡ଼ିଶାରେ, କାରଣ ଦିଦି ଚଳାଇଛନ୍ତି ଆଳୁ ଖେଳ। ନିଜ ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥାଇ ବି ଓଡ଼ିଶାକୁ ଛାଡୁନାହାନ୍ତି। ନିଜ ରାଜ୍ୟର ଶୀତଳ ଭଣ୍ଡାରରେ ମହଜୁଦ ଥିବା ଆଳୁ ନଷ୍ଟ ହେବାକୁ ବସିଲାଣି। ହେଲେ ଓଡ଼ିଶା ସୀମାରେ ଅଟକାଇ ରଖିଛନ୍ତି ଶହ ଶହ ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏପରି ନିଷ୍ପତ୍ତି ପାଇଁ ଖପା ହେଲେଣି ସେଠାକାର ବ୍ୟବସାୟୀ। ପ୍ରତିବାଦରେ ମଙ୍ଗଳବାରଠୁ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟବସାୟୀ। ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ବିଭିନ୍ନ ସଂଗଠନ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ସଂଘର ଅଭିଯୋଗ, ପଶ୍ଚିମବଙ୍ଗରୁ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନାହାନ୍ତି। ଅନ୍ୟପକ୍ଷରେ ଏବେ ଶୀତଳ ଭଣ୍ଡାରରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ଆବଶ୍ୟକତା ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହ ମେଣ୍ଟ ହେବନି କହିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା। ହେଲେ ପଞ୍ଜାବରେ ଦୁଇ ଦଳ ଏକାକୀ ଲଢ଼ିଥିଲେ। ପୁଡୁଚେରୀରେ ବାତ୍ୟା ଫେଞ୍ଜଲ ପ୍ରଭାବ। ଗତକାଲି ରାତି ପ୍ରାୟ 8ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲିଥିଲା ଏ ପ୍ରକ୍ରିୟା। ଲ୍ୟାଣ୍ଡିଂ ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚେନ୍ନାଇରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଘରଦ୍ୱାର ନଷ୍ଟ ହେବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଚେନ୍ନାଇରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ପୁଡୁଚେରୀ, ଚେନ୍ନାଇ, ବିଶାଖାପାଟଣା, ମହାବଳୀପୁରମ ଅଞ୍ଚଳର ଲୋକେ ସବୁଠାରୁ ଅଧିକ ପ୍ରଭାବିତ।
ଡିସେମ୍ବର 4 ନୌସେନା ଦିବସ ସମାରୋହ ପୁରୀ ବେଳାଭୂମିରେ ପାଳିତ ହେବ। ଆଉ ଏଥିପାଇଁ ଏବେଠାରୁ ଏହା ପାଲଟିଗଲାଣି ଯୁଦ୍ଧଭୂମି। 3 ଦିନ ଧରି ଜାରି ରହିଛି ନୌସେନା ପକ୍ଷରୁ ରିହର୍ସାଲ। ଏଥର ନୌସେନା ଦିବସ ସମାରୋହରେ ପ୍ରମୁଖ ଆକର୍ଷଣ ହେଉଛି ମାର୍କୋସ୍ ଟିମ୍ଙ୍କର ଯୁଦ୍ଧ କୌଶଳ ପ୍ରଦର୍ଶନ। ସେହିପରି 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସମାରୋହରେ ନିଜର ପରାକ୍ରମ ଦେଖାଇବେ। ଆଉ ଏଥିପାଇଁ ପୁରୀ ବେଳାଭୂମିରେ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଚାଲିଛି। ସେପଟେ ନୌସେନା ଦିବସ ପାଇଁ ପୁରା ସୁରକ୍ଷା ବଳୟରେ ରହିଛି ପୁରୀ ସହର।
ପୁରୀ ସମୁଦ୍ରରେ ମାଳମାଳ ଯୁଦ୍ଧ ଜାହାଜ, ଭାରତୀୟ ନୌବାହିନୀ ଦେଖାଇବ ପରମ୍ପରା। ଡିସେମ୍ବର 4 ନୌସେନା ଦିବସ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। 18ଟିରୁ ଅଧିକ କାର୍ଯ୍ୟକ୍ରମରେ ବୀରତ୍ୱର ପରାକ୍ରମ ଦେଖାଇବ ନୌସେନା। ସବୁଠୁ ମୁଖ୍ୟ ଆକର୍ଷଣ ରହିଛି ନୌସେନାର ଦୁର୍ଦ୍ଧର୍ଷ କମାଣ୍ଡର ମାର୍କୋସ୍ ଟିମ୍। ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ଦକ୍ଷତା ଦେଖାଇବ ଟିମ୍ ମାର୍କୋସ୍। ନୌସେନା ଦିବସ ପାଇଁ ପୁରୀ ସମୁଦ୍ରରେ ପହଞ୍ଚିଛି 15ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ। କାର୍ଯ୍ୟକ୍ରମ ଅନୁଯାୟୀ ରିହର୍ସାଲରେ ନୌସେନା ଯବାନ ବିଜୟ ଉତ୍ସବର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ ରଙ୍ଗବୃଷ୍ଟି କରିଛନ୍ତି। ଆମ୍ଫିବିୟସ୍ ଡେମୋ ପ୍ରଦର୍ଶନରେ ଜଳ, ସ୍ଥଳ, ବାୟୁ ପ୍ରତ୍ୟେକ ସ୍ଥାନରେ ସେନା ଯବାନ ନିଜର ବୀରତ୍ୱର ଗାଥା ବର୍ଣ୍ଣନା କରିବେ। ଏହାପରେ ପ୍ରଦର୍ଶିତ ହେବ କମ୍ବାଟ୍ ଫ୍ରି ଫଲ୍। ଏଥିରେ ନୌସେନା ଯବାନ ପାରାସୁଟ୍ ମାଧ୍ୟମରେ ଆକାଶରୁ ଅବତରଣ କରିବେ। ପରେ ପରେ ହେଲୋ ଲ୍ୟାଣ୍ଡିଂ ପ୍ରଦର୍ଶନୀରେ ହେଲିକପ୍ଟରଗୁଡ଼ିକ ଜାହାଜ ଉପରେ ଅବତରଣ କରିବେ। ନୌସେନା ଦିବସ ଅବସରରେ ଆଟେଲ ଡେମୋ ମଧ୍ୟ ପ୍ରଦର୍ଶିତ ହେବ। ଏଥିରେ ଚେତକ ହେଲିକପ୍ଟର ଆକାଶରେ ବିଭିନ୍ନ ପ୍ରକାର କଳାକୌଶଳ ଦେଖାଇବେ। ସାର୍ ଡେମୋରେ ଯବାନ ହେଲିକପ୍ଟରରେ ଓହଳି ରହି ବିଭିନ୍ନ ସାହସିକତା ଦେଖାଇବେ।
ପରେ ହଡ୍ ପାଇପ୍ ଡ୍ୟାନ୍ସ ପ୍ରଦର୍ଶିତ ହେବ। ନୌସେନା ଦିବସ ପାଇଁ 80 କିଲୋମିଟର ଉପକୂଳରେ ସୁରକ୍ଷା ବ୍ୟବସ୍ଥା ରହିଥିବା ବେଳେ 5ଟି ହକ୍ ଯୁଦ୍ଧ ବିମାନ, 5ଟି ଏଲ୍ଏଚ୍ ହେଲିକପ୍ଟର, 4ଟି ଡୋର୍ନିଆର ଏୟାରକ୍ରାଫ୍ଟ, MH-60R 4ଟି ବିମାନ, ଚେତକ ହେଲିକପ୍ଟର 8ଟି ଓ ସି କିଙ୍ଗ 4ଟି ହେଲିକପ୍ଟର ସଜାଗ ହୋଇ ରହିଛି।
मरीन कमांडोस हैं, ये बहुत ही एक एलीट स्पेशल फोर्सेस हैं एंड ये they are very very potent assets of the Indian Navy. So ये आपको दिखाएंगे कि कैसे वो ऊपर बहुत ऊंचाई से पैराशूट से नीचे उतरेंगे, तकरीबन 9 से 10,000 फुट से उतरेंगे। Thereafter you will also see वो लोग कैसे अपना एंटी टेररिस्ट ऑपरेशन करते हैं किसी जब टेररिस्ट या होता है, या they will also be showing you certain other activities what they do in their scheme of things.
ନୌସେନା ଦିବସ ସମାରୋହ ପାଇଁ ପୁରୀ ସହରରେ 3 ତାରିଖ ପର୍ଯ୍ୟନ୍ତ ହୋଇଛି ସ୍ୱତନ୍ତ୍ର କଟକଣା। 4 ତାରିଖ ଦିନ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିବ ପୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଦର୍ଶନ ପରେ ଆୟୁର୍ବେଦ ମହାବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଅପରାହ୍ନରେ ନୌସେନା ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ। ନୌସେନା ଦିବସକୁ ସଫଳତାର ସହ ସମାପନ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ପୌର ସଦନରେ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ହୋଇଛି। ଏହାସହ ଟାଉନ୍ ହଲ୍ରେ ବି ହୋଇଛି ସମୀକ୍ଷା ବୈଠକ। ଏଥିରେ special intelligence wing DIG, DIG operation, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 85 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 4 ଜଣ ଏସ୍ପି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ। ପୁରୀ ବେଳାଭୂମିରେ 4 ତାରିଖ ଦିନ ରାସ୍ତା ସିଲ୍ ରହିବ। ଦର୍ଶକମାନେ ସମୁଦ୍ର କୂଳକୁ ଯିବେ, ହେଲେ ପାଣିକୁ ଯିବେ ନାହିଁ କି ସ୍ନାନ କରିବେ ନାହିଁ। ଗାଡ଼ିଗୁଡ଼ିକ ତାଳବଣିଆ, ଷ୍ଟର୍ଲିଂ ଅଞ୍ଚଳରେ ବାଇକ୍ ଓ କାର୍ ପାର୍କିଂ କରିବା ସହ ବଡ଼ଦାଣ୍ଡରେ ବି ପାର୍କିଂ କରାଯିବ।
ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର ଆର୍ଏନ୍ବି ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ। ତ ଆମେ ପୁନର୍ବାର ଅନୁରୋଧ କରୁଛୁ କି ଯେହେତୁ ଆଜି କାଲି ବି ଏହା ଅଛି ତ ଏବଂ ଫୋର୍ଥରେ ବି ଆମର ପେଣ୍ଠକଟାରୁ ନେଇକି ଆପଣଙ୍କ ମୁହାଣ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ଜାଗାରେ ଦେଖାଯାଉଛି ଆମର ଅପରେସନାଲ ଡେମୋ ଅଭ୍ୟାସଟି ଅଛି ନୌସେନା ଦ୍ୱାରା। ତ ସମସ୍ତଙ୍କୁ ଅନୁରୋଧ ରହିବ କି ଷ୍ଟାଗର୍ଡ ମ୍ୟାନରରେ ଯିବେ।
ବ୍ଲୁ ଫ୍ଲାଗ ବିଚ୍ରେ ସାଧାରଣ ଲୋକଙ୍କ ପ୍ରବେଶ କଟକଣା ଥିବାବେଳେ ପୋଲିସ କଟକଣା ବି ଆରମ୍ଭ ହୋଇଛି। ପୁରୀ ବେଳାଭୂମିରେ ନୌସେନା ଦିବସ ସମାରୋହର ଶେଷ କାର୍ଯ୍ୟକ୍ରମରେ ଦେଢ଼ ଘଣ୍ଟା ଧରି ହେଉଛି ଅନେକ ପରାକ୍ରମ ଶୋ। ପାରାସେଲିଂ ଓ ବ୍ୟାଣ୍ଡରେ ବିଟିଂ ଦ ରିଟ୍ରିଟ୍ ସହ ସନସେଟ୍ ବ୍ୟାଣ୍ଡ ଆକର୍ଷଣ ସାଜିବ। ମଞ୍ଚରେ କଣ୍ଟିନ୍ୟୁଟି ଡ୍ରିଲ୍ ପରେ ସରିବ ଶୋ। ଯୁଦ୍ଧ ଜାହାଜ ଆଲୋକମାଳାରେ ଝଲସିବା ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ। ମାନେ ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସ୍ୱାସ୍ଥ୍ୟ ସେବା। କିଛି ମାସ ମଧ୍ୟରେ ମିଳିବ ନୂଆ କାର୍ଡ। ଦେଶର 27,000ରୁ ଅଧିକ ହସ୍ପିଟାଲରେ ଏ କ୍ୟାସଲେସ୍ ସୁବିଧା ପାଇପାରିବେ ହିତାଧିକାରୀ। ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ଆଉ ପୂର୍ବରୁ କେବଳ ରାସନ କାର୍ଡଧାରୀ ଆୟୁଷ୍ମାନରୁ ଲାଭ ପାଉଥିଲେ, ହେଲେ ଏବେ କରଦାତାଙ୍କ ଠାରୁ ଆରମ୍ଭ କରି ପେନ୍ସନ ଭୋଗୀ ବି ସାମିଲ ହେବେ। ଆଉ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର।
ରାଜ୍ୟରେ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ। ଗୋପବନ୍ଧୁ କାର୍ଡରେ ମାଗଣାରେ ଚିକିତ୍ସା। ଚଳିତ ଆର୍ଥିକ ବର୍ଷରୁ ମିଳିବ ନୂଆ କାର୍ଡ। ସରକାରଙ୍କୁ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର ବୃଦ୍ଧି କରାଯାଇଛି। ବିଜେପି ସରକାର ଆସିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିବ ଚିକିତ୍ସା ସୁବିଧା। ଆଉ ଏବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ। ଲୋକେ ଯେପରି ବିନା ଦ୍ୱିଧାରେ ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଯୋଜନା ହୋଇଛି ଏବଂ ଚଳିତ ଆର୍ଥିକ ବର୍ଷରୁ ସବୁ ସୁବିଧା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Hassles free, ମୁଫ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରୋଭାଇଡ଼ କରିବା ପାଇଁ ଆମେ ଓଡ଼ିଶା, ପୁରା ଭାରତବର୍ଷର ଯେଉଁ ହସ୍ପିଟାଲ ଗୁଡ଼ା ଅଛି, ତା ପାଇଁ ବ୍ୟବସ୍ଥା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସାରା ପ୍ରଦେଶରେ good, affordable and quality health services provide କରିବା ପାଇଁ ଆମେ ସଂକଳ୍ପ।
ଗୋପବନ୍ଧୁ ଓ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆଉ ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ପୂର୍ବରୁ କେବଳ ରାସନ କାର୍ଡଧାରୀ ଆୟୁଷ୍ମାନରୁ ଲାଭ ପାଉଥିଲେ, ହେଲେ ଏବେ କରଦାତାଠୁ ଆରମ୍ଭ କରି ପେନ୍ସନ ଭୋଗୀ ବି ସାମିଲ ହେବେ। ଆୟୁଷ୍ମାନ ଭାରତରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟସେବା ସୁବିଧା ମିଳିବ।
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ପ୍ରଦେଶରେ ତ ଲାଗୁ ହେଇଯାଇଛି ଏବେ, କିନ୍ତୁ ତାର ଯେଉଁ ବ୍ରାଣ୍ଡିଂ ଏବଂ କାର୍ଡ଼ର ଦେବାର ବ୍ୟବସ୍ଥା, ତାକୁ ଆମେ ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ଆମର ଲାଗୁ ହେବ।
ରାଜ୍ୟରେ ଆୟୁଷ୍ମାନ ଭାରତ ଶୀଘ୍ର କାର୍ଯ୍ୟକାରୀ ହେବ, ହେଲେ ସେଥିରେ କିପରି ସବୁ ଲୋକଙ୍କୁ ସୁବିଧା ମିଳିବ, ସେଥିପାଇଁ ମୋଡାଲିଟି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡୁଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।